ମା ମାନେ ଆ ଭିତରୁ କେଉଁଟା ନେବେ ସେ ନିଜେ ଜାଣିପାରୁନାହାନ୍ତି। ଏଇଟା ନେବେ କି ସେପଟଟା ନେବେ କି ସେଟା ନେବେ, କେଉଁଟା ନେବ ନିଜେ ବି ସେ ମାନେ ଠିକ୍ ସେ ଜାଣିପାରୁନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏଇ ନୂଆ ଭିଡ଼ିଓରେ। ଆଉ ସେ ମାନେ ସକାଳ ହେଇଛି, ଦେଖିପାରୁଥିବେ ଏପଟ ସାଇଡ଼୍ ସୂର୍ଯ୍ୟ ମାନେ ଉଦୟ ହେଉଛନ୍ତି। ଆଉ ଏପଟେ ଆମର ଥୁଆ ହେଇଛି, ମୋ ଗାଡ଼ି ଥୁଆ ହେଇଛି, ଯାହାକି ମୁଁ 3 ବର୍ଷ ମାନେ ଖଟିଲା ପରେ ଯାଇ ଆଣିଥିଲି। ଆଉ ମୋତେ କେହି ବି ଦେଇନାହାନ୍ତି କି ବାପା ପଇସାରେ କି ନିଜେ ମାନେ ନିଜେ ଖଟିଲା ପରେ ଆଣିଛି। ଆଉ ବହୁତ ଜୋରେ କାଦୁଅ ହେଇଗଲା, ଆକୁ ଆଜି ଧୁଆଧୁଇ କରିବା। ଆଉ ସକାଳୁ ସକାଳୁ ପୁରା ଦେଖିପାରୁଥିବେ ଇଏ କେମିତି ଦେଖାହେଉଛି। ଆଉ ତା ଲୁକ୍ ଦେଖ, ପୁରା ମସ୍ତ ଦେଖାହେଉଛି, ଯେଉଁଠିକି ଆମର ପୁରା ନାଁ ବି ଲେଖା ହେଇଯାଇଛି। ଆଉ ଦେଖିପାରୁଥିବେ ପୁରା କେମିତି ସୁନ୍ଦର ଦେଖାହେଉଛି। ଆଉ ଏବେ ମାନେ ଜଷ୍ଟ ଆମର ମାନେ ଠାକୁରଙ୍କ ଭିତରେ ପୂଜା ଅଛି, ଆଉ ସେଇ ପୂଜା ପାଇଁ ମୋତେ କଳସ କିଣିବାକୁ ପଡ଼ିବ ଆଉ କଳସ ବସେଇବାକୁ ପଡ଼ିବ। ସେଥିପାଇଁ ମାଆଙ୍କୁ ନେଇକି ଯିବା ଆଉ କଳସ ଆଣିବା ପାଇଁ। ଆଉ କଳସ ଆଣି ସାରିଲା ପରେ ଆଉ ମାଆଙ୍କ ସହ ଏବେ ଟିକେ ବ୍ରସ୍ ଫ୍ରସ୍ କରି ଖାଇ ପିଇ ଆଉ ବାହାରି ପଡ଼ିବା ମାନେ କଳସ ଆଣିବା ପାଇଁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଭିଡ଼ିଓରେ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖିବୁ ତ ପୁରା ସୂର୍ଯ୍ୟ ପୁରା ଡାଇରେକ୍ଟ ମୋ ମୁହଁ ମାନେ ମୋ ମୁହଁକୁ ପଡ଼ୁଛନ୍ତି, ପୁରା ଏତେ ଜୋର ମାନେ ପଡ଼ୁଛନ୍ତି, ମାନେ ଆଖି କଣ ହେଇଯାଉଛି ଏପଟ ସାଇଡ଼୍। ମାନେ ମୁଁ ଆଜି ଜଲ୍ଦି ସକାଳୁ ଉଠି ପଡ଼ିଛି। ଆଉ ପୂଜା ଗାଁରେ ଅଛି ଆଉ ମୁଁ ଘର ବାହାରେ ଅଛି, ଆଉ ମୁଁ ଘରକୁ ଯାଇନି। ଆଉ ଏବେ ଇଏ ଏପଟେ ମାନେ ପୁରେଇକି ମାନେ ବାହାରି ସାରିଲେ, ମା ଆସିଗଲେ ଆମର କିଣିବା ପାଇଁ। ଆଉ ମୁଁ ଏବେ ଆସି ମାଆଙ୍କ ସହିତ ମାର୍କେଟ ଆସିଲା ପରେ ଆମକୁ ଗୋଟେ ଇଏ ମାଠିଆ ଦେବ।
ପୁରେଇ ସାରିଲେଣି, ତୁ କହିବା କଥା।
ମା ତାଙ୍କର ମାଠିଆ କିଣୁଛନ୍ତି ପୁରା। ତମର ମାନେ ଗୋଟେ ହାଣ୍ଡି ଦେବ ମୋତେ, ମାନେ ହାଣ୍ଡି ବି ମୁଁ ଗୋଟେ ନେବି ଛୋଟିଆଟା, କାହିଁକିନା କାଲି ଆମର ବିରିୟାନୀ ମାନେ ବନେଇବାର ଅଛି। ଆଉ ଏଇ ହାଣ୍ଡିଟା କେତେ ଅଛି? ଏଇ ହାଣ୍ଡିଟା ମାନେ ଏ ଦୁଇଟା। ହଁ, ସେ ଆଉ ଗୋଟେ, ଏଇ ଗୋଟେ ଥାଉ। ମା ପୁରା ଏପଟେ କିଣା କିଣି କରୁଛନ୍ତି। ଦେଖିବ ତ ଆଜି ପୁରା ହାଟ ଅଛି, ମାନେ ବହୁତ ଜୋର ଲୋକ ଆଇଛନ୍ତି। ଆଉ ଏପଟ ସାଇଡ଼୍ ପୁରା ବହୁତ ଭିଡ଼। ଆଉ ମୁଁ ବି ଏପଟେ ମାର୍କେଟ ଆସିଯାଇଛି। ଆଉ ଆସିଲା ପରେ ମାନେ କୋଉଟା ମା ନେବୁ ତୁ? ଇଏ କରେ, ଏଇ ମାଠିଆଟା ନେ, ସେ ହାଣ୍ଡିଟା ଆଣେ ତାଙ୍କର। ଏଇ ହାଣ୍ଡି ମୋର ଦରକାର, ମାନେ କାଲି ଇଏ ପାଇଁ, ବିରିୟାନୀ ପାଇଁ। ସେଇଠି ସେଇ ନାଇଁ, ମାନେ ଗୋଟେ ହୋଟେଲରେ ଦିଆ ହେଇ ପଶିବ ସିଏ, ଚୁଲି ନାହିଁ। ତତେ କୋଉଟା ଆଉଛି? କୋଉଟା ତତେ କୋଉଟା? ମା ପୁରା ଆମର ସେଇଟା ମାନେ କିଣୁଛନ୍ତି। ଆଉ କୋଉଟା କିଣୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମା ମାନେ ଆ ଭିତରୁ କୋଉଟା ନେବେ ସେ ନିଜେ ଜାଣିପାରୁନାହାନ୍ତି। ଏଇଟା ନେବେ କି ସେପଟଟା ନେବେ କି ସେଟା ନେବେ, କୋଉଟା ନେବ ନିଜେ ବି ସେ ମାନେ ଠିକ୍ ସେ ଜାଣିପାରୁନାହାନ୍ତି। କୋଉଟା ନେବୁ? କୋଉଟା? ଏଇ ବଡ଼। ଏଇ ମାଆଙ୍କର ମାନେ ଏବେ ସେ କିଣା କିଣି ଚାଲିଛି ମାନେ। ମାନେ ସିଏ କହୁଛନ୍ତି ଛୋଟିଆଟା ନେ, ମା କହୁଛନ୍ତି ବଡ଼ଟା। କୋଉଟା ନେବେ ସେ ଠିକ୍ ହେଇନି କହୁଛନ୍ତି। ଛୋଟିଆଟା ଟିକେ ମାନେ ଭଲ ରହିବ, କାହିଁକିନା କଳା ଅଛି ନା। ହଁ। ଆଉ ଯୋଉଟା ଆଣେ। ଏଇଠି ମା ଆମର ରୋଷେଇ କରିବେ। ହଁ। ହଁ। ମାନେ ମା ଆମର କୋଉଟା ନେବେ ସେ ନିଜେ ବି ଜାଣିପାରୁନାହାନ୍ତି। ଆଉ ମୁଁ ବି ମାନେ ଆଶ୍ଚର୍ଯ୍ୟ ହେଇଯାଇଛି ମାଆଙ୍କ ସହିତ ପୁରା ଆସିକି। ଆଉ ଦେଖିବ ତ ପୁରା ବର୍ଷା ପୁରା ମାନେ ଏପଟେ ବହୁତ ଜୋରରେ ଆଇଲେ। ଆଉ ଏପଟେ ପୁରା ମା ତାଙ୍କର କିଣାକିଣି କରୁଛନ୍ତି, କ'ଣ କରିବେ କେଜାଣି।
କଡ଼େଇରେ ପକେଇଦେବୁ, ଗଲା 5 ବର୍ଷ ରୋଷେଇ କରିବୁ।
ତା ବର୍ଷା ଆଇଲେ ବା କ'ଣଟା ତୁ ନେବୁ କହ।
ଏ ଚୁଲିଟା ନେବୁ ଛୁଆ? ଏ ଛୁଆ, ଏ ଛୁଆ।
ଦେଖିକି ରେଟ୍ କରିବା। ଆଉ କୋଉଟା ମାନେ ଯିବ ସେ ଠିକ୍ ହେଇନି ଏପର୍ଯ୍ୟନ୍ତ। କୋଉଟା ମା, କୋଉଟା ପସନ୍ଦ ଆଇଲା କେତା?
ମା, ଏ କଳାଟା ନବୁନି ଆଉ? ନାଇଁ, ପୁରେଇ ଦେ, ପୁରେଇ ଦେ, ଘରିଟା ରହିବ।
ତମର ଘରି, ତାଙ୍କର ହାଣ୍ଡି। ଆଉ ଓ ତମର ଘରି ଓ ତାଙ୍କର
ସେମ ସେମ ଅଛି।
ଏ ଦୁଇଟାକୁ ମାନେ ମିଳିଗଲା ଆମର 50 ଟଙ୍କାରେ ମିଳିଗଲା ଦୁଇଟା ମାଠିଆ। ଆଉ ଗୋଟେ ଯିବ ଠାକୁରଙ୍କ ପାଇଁ, ଏଇଟା ଯିବ ମୋର କାଲି ବିରିୟାନୀ ପାଇଁ ଭିଡ଼ିଓ ସୁଟ୍ ହେବ, ଆପଣମାନେ ଦେଖିନେବେ। ଆଉ ଦେଖିବେ ମାଉସୀ କହୁଛନ୍ତି ସେ ଚୁଲି ମାନେ 200 ମାଟି, ମାନେ ତାକୁ ତିଆରି କରିବା କେତେ କଷ୍ଟ ଲାଗିଥିବ।
120 ଟଙ୍କା ନିଅ ଦିଅଲା।
ତୁ ବାନ୍ଧି ଲାଗୁନା ମା।
ନା, ତିଆରି କରିବାକୁ କେତେ କଷ୍ଟ ଲାଗିଥିବ ଦେଖିଲି। ଆମର ଏବେ ମାନେ କିଣାକିଣି ସରିଯାଇଛି ଆଉ ମା ତାଙ୍କର ପୁରା ଏପଟେ ଯାଉଛନ୍ତି, ଏପଟେ ଆମେ ଦୁଇ ଜଣ ମାନେ ନେଇକି ଯାଉଛୁ। ଯେଉଁ ଲୋକମାନେ ମଝିରେ ବସିବେ ସେ ଠିଆ ହବ 5 ମିନିଟ୍, 5 ମିନିଟ୍ ଠିଆ ହବ, 5 ମିନିଟ୍ ମାନେ ଆମ ଲାଗି ସେ ମାନେ ଠିଆ ହବ ପୁରା। ନେଇକି ଯାଉଛୁ ଆମେ ପୁରା। ଦେଖିପାରୁଥିବେ, ପୁରା ମାଠିଆ ନେଇ ଗୋଟେ ମାନେ ଯାତ୍ରା ହଉଛି ଏପଟେ ଆମର। ଏଇଟା ତାକୁ ଗାଡ଼ି କେମିତି ଟଙ୍ଗେଇବ? ହଁ, ଗାଡ଼ି ଟଙ୍ଗେଇବ କେମିତି? ପରେ ଥୁଆ ହବ। ଆଉ କେମିତି କ'ଣ ନେବେ ଦେଖିବା। ଆଉ ମନା କରୁଛି ମାନେ ଚୁଲି କିଣନା, ଚୁଲି କିଣନା, ସେ ମାନେ ମୋ କଥା ଶୁଣିବାର ନାହିଁ। ମନ ଇଚ୍ଛା ସେପଟେ ଗାଡ଼ି ଥୁଆ ହେଇଛି ଆଉ ଏପଟେ ମନ ଇଚ୍ଛା ଆମର କିଣା ଚାଲିଛି। ଆଉ ସେ ତେଣିକି ମାନେ ଗାଡ଼ି ଟଙ୍ଗା ହବ କି ଭଙ୍ଗା ହବ କି ଯାହା ଗୋଟେ ଆଜି ହବ, ଆଉ ଫାଇନାଲ୍ କରାଯିବ ଆଜି। ତୁ ନାନେ ଟଙ୍କା ରହିଲା ଗାଡ଼ି ଆଉ ଟଙ୍କା କୋଉଠି ଟଙ୍କା, ଗାଡ଼ି କୋଉଠି ଟଙ୍ଗା ହବ କେଜାଣି, ତ କୋଉଠି ଟଙ୍ଗେଇବ କୋଉଠି?
ଏମିତିଆ ଗାଡ଼ି ଆଣିଛୁ ତ ତାର କୋଉଠି ହାତ ଗୋଡ଼ ନାହିଁ, ଫୋପାଡ଼ି ଦବା ଆଉ।
ଆଉ ଏବେ ନେଇକି ଯିବା ଘରକୁ ଯିବା। ଆଉ ବହୁତ ଜୋର ମାନେ ବର୍ଷା ହେଲେ ଦେଖିବ ତ ଏପଟ ସାଇଡ଼୍ ବର୍ଷା ହେଇଛି। ଆଉ ଯିବା ଆଉ ଗାଡ଼ି ଆମର ଷ୍ଟାର୍ଟ କରିବା, ଦେଖିବା କୋଉଠି ଟଙ୍ଗେଇକି ଦିଆଯାଉଛି ଆଉ।